ଓଡ଼ିଶାରେ ଇତିହାସ ରଚିଲା ସୌମେନ୍ ଅଗରବତୀ। ନିଜ ଗ୍ରାହକଙ୍କୁ ନେଇ ନିଆରା ଢଙ୍ଗରେ ପାଳନ କଲା ଗ୍ରାହକ ସମ୍ମିଳନୀ। ରାଜ୍ୟର ସମସ୍ତ ଜିଲ୍ଲାରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗ୍ରାହକ ଏକାଠି ହୋଇ ଭାବର ଆଦାନ ପ୍ରଦାନ କରିଛନ୍ତି। ଏହା ରାଜ୍ୟରେ ଇତିହାସ ସୃଷ୍ଟି କରିଥିବା କଥା ଗ୍ରାହକଙ୍କ ମୁହଁରେ ଥିଲା। ଏହି ଉପଲକ୍ଷେ କମ୍ପାନୀ ତରଫରୁ ଏକ ବଡ଼ ଘୋଷଣା ମଧ୍ୟ କରାଯାଇଛି। ଆଗାମୀ ବର୍ଷରେ ବ୍ୟବସାୟରେ ସହଯୋଗ କରୁଥିବା ଗ୍ରାହକଙ୍କୁ କମ୍ପାନୀ ପକ୍ଷରୁ ପ୍ରଦାନ କରାଯିବ ଆକର୍ଷଣୀୟ ଅଫର। ପ୍ରଥମ ପୁରସ୍କାର ଏଲ୍ଇଡି ଟିଭି ଥିବାବେଳେ ଦ୍ୱିତୀୟ ପୁରସ୍କାର ହୋମ୍ ଥିଏଟର ରହିଛି। ସେହିପରି ତୃତୀୟ ପୁରସ୍କାର ଇଣ୍ଡକ୍ସନ୍ ଚୁଲ୍ହା ରହିଛି। ଏହା ସହ ଅନ୍ୟ 30 ଜଣ ଗ୍ରାହକଙ୍କୁ କମ୍ପାନୀ ପକ୍ଷରୁ ଆକର୍ଷଣୀୟ ଉପହାର ଦିଆଯିବ। ସୌମେନ୍ ଅଗରବତୀ 2006 ମସିହାରୁ ନିଜ ଯାତ୍ରା ଆରମ୍ଭ କରିଥିଲା। ନିଜେ ବ୍ୟବସାୟ କରି ଆଗକୁ ବଢ଼ିବା ସହ ଲୋକଙ୍କୁ ରୋଜଗାରକ୍ଷମ କରିବାକୁ ପ୍ରୟାସ ଆରମ୍ଭ କରିଥିଲା କମ୍ପାନୀ। ଏଥିପାଇଁ ପ୍ରଥମେ ଧୂପ ମେସିନ୍ ଲୋକଙ୍କୁ ବିକ୍ରି କରି ତାଙ୍କ ଦ୍ୱାରା ପ୍ରସ୍ତୁତ ଧୂପକୁ ନିଜେ କିଣିଥିଲା। ଆରମ୍ଭରୁ ଦୁଇଟି ମେସିନ୍ ଓ ଦୁଇଟି ସଂସ୍ଥାରୁ ଆରମ୍ଭ ହୋଇଥିବା ଏହି ସଂସ୍ଥା ଧୀରେ ଧୀରେ ନିଜର ପରିସୀମା ବଢ଼ାଇବା ଆରମ୍ଭ କରିଥିଲା। 18 ବର୍ଷ ମଧ୍ୟରେ ରାଜ୍ୟରେ ପ୍ରତି ଜିଲ୍ଲା ଓ ବ୍ଲକରେ ପହଞ୍ଚି ପାରିଛି ସୌମେନ୍ ଅଗରବତୀ। ପାଖାପାଖି 1000 ଉର୍ଦ୍ଧ୍ୱ ପରିବାରରେ ରୋଜଗାର ଯୋଗାଇ ହସ ଖେଳାଇବାରେ ସକ୍ଷମ ହୋଇଛି ସଂସ୍ଥା। ଆଗକୁ ନୂଆ ଯୋଜନା ସମେତ କିଛି ନୂଆ ଅନୁଭୂତି ସାଉଁଟିବା ପାଇଁ ପ୍ରସ୍ତୁତି ଉପଲକ୍ଷେ ଏକ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ଗ୍ରାହକମାନେ କମ୍ପାନୀ ଓ ନିଜ ଉନ୍ନତି ପାଇଁ ଆଗାମୀ ଦିନରେ କ'ଣ କ'ଣ ପଦକ୍ଷେପ ନେବେ, ସେ ନେଇ ଆଲୋଚନା ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଆ ସିନେ ଜଗତର ହାସ୍ୟ ଅଭିନେତା ହରିହର ମହାପାତ୍ର ଉପସ୍ଥିତ ହୋଇ ସ୍ପେଶାଲ ଅଫର ଘୋଷଣା କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର କର୍ମଚାରୀ ସନ୍ତୋଷୀ ସିଂ, ଦୀପାଞ୍ଜଳି ଜେନା, ସ୍ମୃତିପ୍ରଜ୍ଞା ପ୍ରିୟଦର୍ଶିନୀ, ଜ୍ୟୋତିର୍ମୟୀ ଶାଶ୍ୱତୀ ସମେତ ସୁନୀଲ, ସମୀର ଓ ମୋହନ ସୁଚାରୁ ରୂପେ ସମ୍ପାଦନା କରିଥିବା ବେଳେ ମଞ୍ଚ ପରିଚାଳନା ଦାୟିତ୍ୱରେ ଅର୍ପିତା ଜେନା ରହିଥିଲେ।
ଦେଖନ୍ତୁ, ଆମର ଏଇଟା ଛୋଟ ପ୍ରୟାସ ରହିଛି, କେମିତି ଆମେ ଘରେ ଘରେ ଯେଉଁମାନେ ରହିଯାଉଛନ୍ତି, ବାହାରକୁ ଜବ୍ କରିବାକୁ ଯାଉଛନ୍ତି ବା ଗୃହିଣୀମାନଙ୍କ ପାଇଁ ସ୍ପେସିଆଲି, ଯେଉଁମାନଙ୍କୁ ଆଲାଉ ରୁହେନି ବାହାରେ ଯାଇକି ଜବ୍ କରିବା। ଜଣେ ଗୃହସ୍ଥୀ ହେଲା ପରେ ଘର ଫ୍ୟାମିଲି ରେସ୍ପନ୍ସିବିଲିଟି ରହୁଛି, ପିଲା ଛୁଆ ସମସ୍ତଙ୍କୁ ଦେଖିଲା ପରେ କେମିତି ଘରେ ରହିକି ସ୍ୱାବଲମ୍ବୀ ବି ହେଇପାରିବେ କିମ୍ବା ନିଜ ଗୋଡ଼ରେ ନିଜେ ଠିଆ ହେଇକି କିଛିଟା ଇନକମ୍ କରିପାରିବେ, ତାର ପ୍ରୟାସ। ତ ଆମେ ଏଇଟା ସୁବିଧା ଦେଉଛୁ କି ଜଣେ ଘରେ ରହିକି କେମିତି କିଛିଟା ରୋଜଗାରକ୍ଷମ ହେଇପାରିବ। ଆମେ ଆଶା କରୁଛୁ, ଯେମିତିକି 18 ବର୍ଷ ପୂର୍ଣ୍ଣ ହେଇଯାଇଛି, ଆପଣମାନଙ୍କ ସହଯୋଗ ପାଇଁ, ଭରସା, କଷ୍ଟମରମାନଙ୍କର ଭରସା ପାଇଁ, ଯେଉଁ ଭରସା ନେଇକି ସେ ଆମ ପାଖକୁ ଆସିଥିଲେ, ଯୋଡ଼ି ହେଇଥିଲେ, ତ ନିହାତି ଆମେ ଆଗକୁ ଗ୍ରୋଥ୍ କରିବୁ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁ, ଏ ଆଶା ଅଛି।
ବହୁତ ଖୁସି ଲାଗେ ଶୁଣିକି ଲୋକମାନଙ୍କର। ଆପଣ ତ ଥିଲେ, ଦେଖିଥିବେ ଆମର କଷ୍ଟମର ମାନେ ବି ଯାହା ରିଭ୍ୟୁ ଦେଇଛନ୍ତି, ତ ପଜିଟିଭିଟି ବହୁତ ପଜିଟିଭ ଆମକୁ ଫିଲ୍ ହୁଏ କି ଯାହା ହଉ ଆମେ କଷ୍ଟମର ମାନଙ୍କ ସହିତ ଯୋଡ଼ି ହେଇଛୁ। ଏଇ ପ୍ରକାର ଲୋକମାନଙ୍କଠୁ ପଜିଟିଭ ଫିଡ଼ବ୍ୟାକ୍ ଆସିଲା ପରେ ଆମକୁ ବି ଖୁସି ଲାଗେ, ଆମେ ବି ଟିକେ ଇନ୍ସପାୟାର ହଉ କି ଆଉ ଟିକେ ବେଟର କାମ କରିବା ପାଇଁ, ବେଟର ସର୍ଭିସେସ୍ ଦେବା ପାଇଁ। ଏସବୁ ଜିନିଷ ଆମ ପାଇଁ ବହୁତ ବଡ଼ କଥା କଷ୍ଟମର ମାନଙ୍କର ଫିଡ଼ବ୍ୟାକ୍। ନର୍ମାଲି ଗୋଟେ ଭଲ ପାଠ ପଢ଼ୁଆ ପିଲାଟି ବି ଘରେ ବସୁଛି ଚାକିରି ପାଉନି ବୋଲି। ତ ଯଦି ଆପଣ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣ କିଛି ଇନଭେଷ୍ଟମେଣ୍ଟ କରିକି ଗୋଟେ ପ୍ରପର ବିଜନେସ୍ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିପାରିବେ। ଆଧୁରୁ ଆପଣ ଇନ୍ ଫ୍ୟୁଚର ବଢ଼େଇକି ଗୋଟେ ପ୍ରପର ୟୁନିଟ୍ ଷ୍ଟାର୍ଟ କରିପାରିବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଜେ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଆମକୁ କଣ୍ଟାକ୍ଟ କରିକି ଆମ ଅଫିସରେ ଆସିକି ସୌମେନ୍ ଅଗରବତୀରେ ଭିଜିଟ୍ କରିପାରିବେ।
ବିଜନେସ୍ ଯେତେବେଳେ ଆପଣ ଆରମ୍ଭ କରିବେ, ସବୁର ମୂଳରେ ଥାଏ କି ଆମେ ତାର ମାର୍କେଟିଂଟା କେମିତି କରିବା। ଏଇଟା ହେଉଛି ଗୋଟେ ମାଇଣ୍ଡରେ ନିହାତି। ସର୍ଭିସ୍ ଆମର ବହୁତ ଭଲ। ଆପଣଙ୍କର ଘରେ ବସିବେ, ଆପଣ ପ୍ରଡକ୍ସନ୍ ତିଆରି କରିବେ, ଆମ ଗାଡ଼ି ଯିବ, ଘରୁ ଯାଇକି ଆପଣଙ୍କର ଯାହା ପ୍ରଡକ୍ଟ ଥିବ ନେଇକି ଆସିବେ। ଆଉ ଫ୍ୟୁଚର ପାଇଁ ଆମେ ବି ଚାହୁଁଛୁ ଓଡ଼ିଶା ଷ୍ଟେଟ୍ ବାହାରେ ବି କାମ କରିବୁ, ତ ସେଥିପାଇଁ ବି ଆମର ଚାଲିଛି ଅଲିଲି। ନିହାତି କଷ୍ଟମରଙ୍କ ରିଭ୍ୟୁ ତ ଏବେ ଆପଣ ଓପନ୍ ଫିଲ୍ଡରେ ଦେଖିଲେ କଷ୍ଟମରଙ୍କ ରିଭ୍ୟୁ କେମିତି ଥିଲା, ତ ଓଭିୟସଲି ପଜିଟିଭ ହିଁ କଷ୍ଟମରଙ୍କ ରିଭ୍ୟୁ ଅଛି ବୋଲି ସେମାନେ ଆଜି ଏଠିକି ଆସିକି ଆମ ସହିତ ଜଡ଼ିତ ହେଇଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶ ବିଷୋୟୀଙ୍କ ସହ ଶୁଭଜିତ ଜେନାଙ୍କ ରିପୋର୍ଟ, ସ୍ରଷ୍ଟା ଟିଭି।